ମୁଁ ବୁଝିପାରୁନି ରେଖା ମୋ ଫୋନ୍ କାହିଁକି ଉଠଉନି। କୁଆଡ଼େ ଗଲେ ପିଲା ଦିଟା? ଏତେ ରାତି ହେଲାଣି, ସେମାନେ କିଛି ଅସୁବିଧାରେ ନାହାନ୍ତି ତ? ରେଖା, କ'ଣ ହେଇଛି ରେଖା? ତୁ କାନ୍ଦୁଛୁ କାହିଁକି?
ଆକ୍ଚୁଆଲି ଆମେ ବାଟରେ ଆସିଲା ବେଳେ କିଛି ଗୁଣ୍ଡାମାନେ ଭଗବାନଙ୍କ ଦୟାରୁ ଭାଗ୍ୟ ଆସିକି ଆମ ପାଖରେ ଠିକ୍ ସମୟରେ ପହଞ୍ଚିଗଲେ, ନହେଲେ କେଜାଣି ସେ ଗୁଣ୍ଡାମାନେ ଆମ ସହିତ କ'ଣ କରିଥାନ୍ତେ।
ଆଚ୍ଛା ହଉ, ତମମାନେ ଆଉ ବେଶୀ କଥା ଚିନ୍ତା କରନି, ଆସ ମୋ ସାଙ୍ଗେ ଭିତରକୁ ଆସ। ଆ ମା, ଆସିଖା।
ଭାଇ, ଟିକେ ଉପରକୁ ଆସିଲୁ।
ଯାଉଛି।
ଏଇ, ତୁ ସେ ଦି ଜଣଙ୍କୁ ଛାଡ଼ିଲୁ, ରେଖା ଆଉ ଶିଖା?
ନା ନା, ମୁଁ ସେମାନଙ୍କୁ ଛାଡ଼ିବା ପାଇଁ ଯାଇନଥିଲି।
ଆଉ
ଆରେ ମୁଁ ତ ମୋ କୋଷ୍ଟାର ଯେଉଁ ଘରକୁ ଆସିଥିଲେ ତାଙ୍କୁ ତାଙ୍କ ଘରେ ଛାଡ଼ିବା ପାଇଁ ଯାଇଥିଲି।
କେଡ଼େ ବିଚିତ୍ର ପିଲାଟେ କିରେ ତୁ। ତୋତେ ଜେଜେ ଗୋଟେ ରେସ୍ପନ୍ସିବିଲିଟି ଦେଲେ, ଯେହେତୁ ମୁଁ କାମରେ ବିଜି ଥିଲି ବୋଲି କହିଲେ ତାଙ୍କୁ ନେଇକି ଆଶ୍ରମରେ ଛାଡ଼ିକି ଆସ, ଆଉ ତୁ ଚାଲିଗଲୁ ତୋ କୋଷ୍ଟାରକୁ ଛାଡ଼ିବା ପାଇଁ।
ଆଦର୍ଶ, ସେମାନେ ଛୋଟ ପିଲା ନୁହନ୍ତି, ସେମାନେ ନିଜେ ନିଜ ଦାୟିତ୍ୱ ନେଇପାରିବେ, ସେ କ୍ଷମତା ତାଙ୍କ ପାଖରେ ଅଛି। ତ ମୁଁ କାହିଁକି ତାଙ୍କ ବିଷୟରେ ଏତେ ଚିନ୍ତା କରିବି? ତ ମୁଁ ଚାଲିଗଲି ମୋ କୋଷ୍ଟାରଙ୍କୁ ଛାଡ଼ିବା ପାଇଁ। ତ ମୁଁ
ଭାଇ, ସେ କଥା ନୁହଁ। ଆରେ ବାବା, ଏତେ ରାତିରେ ଦୁଇ ଜଣ ଝିଅ ପିଲା କୁଆଡ଼େ ବି ଯିବାଟା ସେଫ୍ ନୁହଁ। ସେଇଥିପାଇଁ ଜେଜେ କହିଲେ ତାଙ୍କୁ ନେଇକି ଆଶ୍ରମରେ ଛାଡ଼ିବା ପାଇଁ। ତୁ
ଆଦର୍ଶ, ତୁ ଟିକେ ସେ ଝିଅ ଦୁଇଟାଙ୍କ ବିଷୟରେ ଟିକେ ଅଧିକା ଚିନ୍ତା କରୁନୁ ନା? ତୋର ଚିନ୍ତା କେବଳ ଜଣଙ୍କ ପାଇଁ?
ସେମିତି କିଛି ବି ନାହିଁ।
ଦେଖ ଆଦର୍ଶ, ମୁଁ ତୋର ବଡ଼ ଭାଇ, ମୋତେ ମୋ ରେସ୍ପନ୍ସିବିଲିଟି ବିଷୟରେ ବହୁତ ଭଲ ଭାବରେ ଜଣା, ଆଉ ମୋର ପୁରା ବିଶ୍ୱାସ ଅଛି ସେମାନେ ଭଲରେ ଭଲରେ ଯାଇ ଘରେ ପହଞ୍ଚିଯିବେ। ହଉ ଛାଡ଼ ସେ କଥା, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଚାଲିଲି ଶୋଇବା ପାଇଁ। Good night.
ହଁ, କାଲି ରାତିରେ ପାର୍ଟିରେ ବହୁତ ମଜା ହେଲା, କିନ୍ତୁ ଯଦି ତମେ ଆସିଥାନ୍ତ ନା ତାହେଲେ ଆହୁରି ମଜା ହେଇଥାନ୍ତା।
ଇଏ ଏମିତି ଲାଜେଇ ଲାଜେଇ କାହା ସହ କଥା ହେଉଛି?
ଜମା ବି ନୁହଁ। ଯେ ପର୍ଯ୍ୟନ୍ତ ତମେ ଆସିକି ମୋତେ ଦେଖା ନ କରିଛ ସେ ପର୍ଯ୍ୟନ୍ତ ମୁଁ ଆଉ ତମକୁ କଲ୍ କରିବିନି। ଅଫକୋର୍ସ ରୋହନ, ମୁଁ ତମକୁ ବହୁତ ଲାଇକ୍ କରେ, କିନ୍ତୁ ମୁଁ ନା ଘର ଲୋକଙ୍କୁ ଡରିକି କିଛି କହିପାରୁନି, କାହିଁକି ନା ତମେ ତ ଜାଣିଛ ନା ଆମେ ଏବେ କେତେ ୟଙ୍ଗ ଅଛେ। ଯଦି ଏବେ ମୁଁ ଆମ ବିଷୟରେ ଘରେ କହୁଛି। ଭାଇ ତୁ।
କ'ଣ ରୋହନ, କେବେ ଆମକୁ ବି କଲ୍ କରିକି ଆମ ସହ କଥା ହବ? ହ୍ୟାଲୋ, ମୋ ଭଉଣୀ ମୋତେ କୋଉ କଥା ଲୁଚଉଛି କି?
ହଁ, ନାଇଁ ନାଇଁ ତ, ନାଇଁ ଭାଇ, ମୁଁ କାହିଁକି କ'ଣ ଲୁଚେଇବି କହିଲ?
ତୁ କ'ଣ ରୋହନ ସହ ରିଲେସନସିପ୍ରେ ଅଛୁ? ମୁଁ କ'ଣ ପଚାରୁଛି, ତୁ ତାକୁ ଲାଇକ୍ କରୁଛୁ କି?
ହଁ ଭାଇ।
ଆଉ ସିଏ ତତେ?
ସିଏ ବି। ଭାଇ।
ରେଖା, ଗୋଟେ କଥା ଜାଣିଛୁ? କାଲିର ରାତିର କଥା ନା ମୁଁ ଏଯାଏ ବି ଭୁଲି ପାରୁନି। ସେସବୁ ମନେ ପଡ଼ିଗଲେ ନା ମୋତେ ଭାରି ଡର ଲାଗୁଛି ରେ।
ହଁ ନାନୀ, ମୋତେ ବି ବହୁତ ଡର ଲାଗୁଛି। ମୋତେ ଲାଗୁଛି ମୁଁ ଯଦି ସେ ଗୁଣ୍ଡାକୁ କାଲି ପଥରରେ ନ ମାରିଥାନ୍ତି ନା, ତାହେଲେ ହୁଏତ ସେମାନେ ଏତେ ରାଗି ନଥାନ୍ତେ।
କ'ଣ କହିଲୁ? ତୋର ରାସ୍ତା ମଝିରେ କାହା ସହ ଝଗଡ଼ା କରିବା କ'ଣ ଦରକାର ଥିଲା? ତୁ ନିଜକୁ କ'ଣ ବୋଲି ଭାବିଛୁ କି? ଯଦି ଠିକ୍ ସମୟରେ ଭାଗ୍ୟ ବାବା ଆସି ନ ପହଞ୍ଚିଥାନ୍ତେ ତାହେଲେ ସେ ପିଲାମାନେ ତମମାନଙ୍କୁ କେମିତି ହଇରାଣ କରିଥାନ୍ତେ କି ଜାଣିଛୁ?
ନାଇଁ ସୀତାମା, ସେମିତି କିଛି ନାହିଁ। ସତ କଥା ହେଲା ସେଇ ସମୟରେ ନା ମୋ ମୁଣ୍ଡରେ କିଛି ବି ପଶୁନଥିଲା, ତ ମୋତେ ଯାହା ବି ଠିକ୍ ଲାଗିଲା ମୁଁ ସେଇଆ ହିଁ କରିଦେଲି।
ତୁ ବୋଧେ ଜାଣିନୁ, ଏମିତି ପିଲାମାନଙ୍କୁ ତମମାନେ ଯଦି କିଛି କ୍ଷତି କରିବାକୁ ଚେଷ୍ଟା କରିବ, ସେମାନେ ଓଲଟି ତମକୁ ଆହୁରି ବେଶୀ ହଇରାଣ କରିବେ, ଯାହାର ପ୍ରମାଣ ତମମାନେ କାଲି ରାତିରେ ତମ ଆଖି ସାମ୍ନାରେ ଦେଖି ସାରିଛ।
ଗୋଟେ ମିନିଟ୍, ମୁଁ ମାନୁଛି ଯେ ଆମେ ଦି ଭଉଣୀ ଆପଣଙ୍କ ଆଶ୍ରମରେ ରହୁଛୁ, ଆଉ ଏଇଟା ବି ମାନୁଛି ଯେ ଆପଣ ଭାବୁଛନ୍ତି ଆମ ଦି ଭଉଣୀକୁ ଆପଣଙ୍କ ଆଶ୍ରମରେ ରଖି ଗୋଟେ ବୋଝ ସମ୍ଭାଳୁଛନ୍ତି, ଠିକ୍ କହିଲି ନା? କିନ୍ତୁ ଆପଣ ଏଇଟା ଭୁଲି ଯାଆନ୍ତୁନି, ରେଖା ହେଉଛି ମୋ ଭଉଣୀ, ଆଉ ତାକୁ ଏମିତି ଗାଳି କରିବାର ଅଧିକାର ଆପଣଙ୍କର ନାହିଁ।
ନାନୀ, ନାନୀ, ସେମିତି କିଛି ନାହିଁ ସୀତାମା, ବାସ୍।
ରେଖା, ମୋତେ କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ କିଛି ବୁଝି ସାରିଛି। ଇଏ ତ ଆମକୁ ଏଇଆ ବୁଝିବା ପାଇଁ ଚାହୁଁଛନ୍ତି ଯେ ଆମେ ତାଙ୍କ ଆଶ୍ରମରେ ରହୁଛୁ ମାନେ ଆମକୁ ତାଙ୍କ ହିସାବରେ ହିଁ ଚାଲିବାକୁ ପଡ଼ିବ। ଶୁଣନ୍ତୁ, ଯଦି ଆପଣଙ୍କୁ ଶାସନ କରିବାର ଅଛି ନା, ଆପଣଙ୍କ ଝିଅକୁ ଯାଇକି କରନ୍ତୁ, ମୋ ଭଉଣୀକୁ ନୁହଁ। ମୋ ଭଉଣୀର ଭଲ ମନ୍ଦ ବୁଝିବା ପାଇଁ ତା ବଡ଼ ଭଉଣୀ ତା ପାଖରେ ଅଛି, ଆପଣଙ୍କୁ ବୁଝିବା କିଛି ବି ଦରକାର ନାହିଁ।
କଥା କ'ଣ କି ନାନୀ କାଲିର ଘଟଣା ପାଇଁ ଟିକେ ବ୍ୟସ୍ତ ହୋଇପଡ଼ିଛି, ଆଉ ସେ ବହୁତ ଡରି ବି ଯାଇଛି, ସେଥିପାଇଁ ସେ ଆପଣଙ୍କୁ ଏତେ କିଛି କହିଦେଲା। ପ୍ଲିଜ୍ ଆପଣ ଭୁଲ ବୁଝିବେନି, ମୋତେ କ୍ଷମା କରିଦିଅନ୍ତୁ। ମୁଁ
ଆପଣମାନେ ଜାଣିଛନ୍ତି କି ଆମ ଘରର ଜଣେ ସଦସ୍ୟ ଆମ ଆଗରେ ଗୋଟେ କଥା ଲୁଚେଇଛନ୍ତି?
ମତେ ଯାହା ଲାଗୁଛି ଭାଗ୍ୟ ଭାଇ ବୋଧେ ଏବେ ସମସ୍ତଙ୍କୁ ଏ କଥାଟା କହିଦବ।
ସେ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସାନ ଭଉଣୀ ଶୁଭ୍ରା, ଯିଏକି ଏବେ ଗୋଟେ ରିଲେସନସିପ୍ରେ ଅଛନ୍ତି।
ଶୁଭ୍ରା ରିଲେସନସିପ୍ରେ ଅଛି? ଏ ତୁ କ'ଣ କହୁଛୁ ଭାଗ୍ୟ?
ହଁ ବାପା, ତମେ ଠିକ୍ ଶୁଣିଛ। ଆମ ସାନ ଭଉଣୀ ଏବେ ଗୋଟେ ବଡ଼ ପିଲା ହେଇଗଲେଣି, ଆଉ ସେ ଏବେ ନିଜେ ତାଙ୍କ ପ୍ରେମର କାହାଣୀ ଆମ ସମସ୍ତଙ୍କୁ ଶୁଣେଇବେ।
ସେ ପୁଅଟି କିଏ?
ସେ ପୁଅ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ରୋହନ।
ନା ନା, ପ୍ଲିଜ ତମମାନେ କେହି ବି ଭାଇ କଥା ଶୁଣନି।
ଶୁଭ୍ରା, ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତୁ କେବଳ ଏତିକି କହ ଯେ ଭାଇ ଯାହା ବି କହୁଛି ସେସବୁ କ'ଣ ସତ?
ନା, ମାନେ ଭାଇ, ଆମେ ମାନେ।
ତୁ କ'ଣ ଏତେ ବଡ଼ ପିଲା ହେଇଗଲୁଣୁ ଯେ ଏ ବିଷୟରେ ମତେ ଥରେ ହେଲେ ଜଣେଇ ପାରିଲୁନି?
ଶ୍ରଦ୍ଧା ପ୍ଲିଜ।
ବୋହୂ, ତୁ ନ ରାଗିକି ଆଗେ ଶୁଣ ଶୁଭ୍ରା କ'ଣ କହୁଛି।
ନାଇଁ ବାପା, ଯାହା ଶୁଣିବାର ଥିଲା ମୁଁ ଶୁଣି ସାରିଲିଣି। ଏବେ ଯାହା କହିବାର ଅଛି କେବଳ ମୁଁ ହିଁ କହିବି।
ମା ଏକଦମ ଠିକ କହୁଛନ୍ତି। ଆରେ ଏଇଟା କ'ଣ ଗୋଟେ ଛୋଟ କଥା? ଏଇଠି କ'ଣ ଗୋଟେ ମଜାକ ଚାଲିଛି ନା କ'ଣ? ଏଇଟା ଗୋଟେ ଛୋଟ କଥା ନୁହେଁ।
ମା, ପ୍ଲିଜ୍, ତମେ ଏତେ ବିରକ୍ତି କାହିଁ ହଉଛ? ତା ଛଡ଼ା ଶୁଭ୍ରା ଯାହାକୁ ଭଲ ପାଉଛି ତାକୁ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ସିଏ ଆମ ରୋହନ ମା।
ଆରେ ତୁ କ'ଣ ପାଇଁ କାନ୍ଦୁଛୁ? ମୁଁ ତ ଖାଲି ଟିକେ ରାଗିବାର ନାଟକ କରୁଥିଲି।
ଶୁଣ, ଆରେ ଏବେ ତ ଲୁହ ପୋଛିକି ଟିକେ ହସିଦେ। ହସିଦେ ଟିକେ।
ଚୁପ୍ କର ତମମାନେ ସମସ୍ତେ। ତମମାନେ ତ ମତେ ପୁରା ଡରେଇ ଦେଇଥିଲ।
ତୋ ଆଖିରେ ଲୁହ ଯେମିତି ଆମେ ଆଉ କେବେ ବି ନ ଦେଖୁ, ଏ କଥା ସେ ରୋହନକୁ କହିଦେବୁ। ଆଉ ଯଦି ସେ ରୋହନ ତୋତେ କନ୍ଦାଏ ନା, ତା କଥା ଆମେ ଦି ଭାଇ ମିଶିକି ବୁଝିଦେବୁ, ହେଲା?
ଦି ଭାଇ ମିଶିକି ବୁଝେଇଦେବୁ ତାକୁ।
ହଁ ଶୁଣ, ସବୁ କାମ ଯେମିତି ରୀତିନୀତି ଅନୁସାରେ ହବ।
ହଁ, ମୁଁ ପୁରୋହିତଙ୍କୁ ଡାକିକି ତାଙ୍କ ପାଖରୁ ସବୁ କଥା ବୁଝିନେବି।
ସପିଂର ସବୁ ଦାୟିତ୍ୱ ତମମାନେ ମୋ ଉପରେ ଛାଡ଼ିଦିଅ, ମୁଁ ଆଦର୍ଶ ଯାଇକି ସବୁ କାମ ସାରିଦେବି।
ଏମାନେ କୋଉ ବିଷୟରେ କଥା ହେଉଛନ୍ତି? ପୁଣି ଗୋଟେ ପାର୍ଟି ଆରେଞ୍ଜ କରିବାର ପ୍ଲାନ୍ କରୁନାହାନ୍ତି ତ? ନମସ୍କାର। ଜେଜେବାପା କାହାନ୍ତି?
ଜେଜେ ଏବେ ଜୁଏଲାରୀ ସପ୍ ଯାଇଛନ୍ତି, ଆସିଲା ବେଳେ ସେ ମିଠା ଦୋକାନରେ ସବୁ ଅର୍ଡର ଦେଇକି ଆସିବେ।
ଜାଣିଛ ରେଖା, ଆମ ଶୁଭ୍ରାର ନା ଏନଗେଜମେଣ୍ଟ ହବାକୁ ଯାଉଛି।
ଆରେ ବାହ, ଇଏ ତ ବହୁତ ବଡ଼ ଖୁସିର କଥା।
ବାପା ସେଇ କାମରେ ଆଦର୍ଶ ସାଙ୍ଗରେ କିଛି କିଣାକିଣି କରିବାକୁ ଯାଇଛନ୍ତି। ଆଉ ଶୁଭ୍ରା ଯାହାକୁ ବାହା ହବ ନା, ତାଙ୍କୁ ତ ଆମେ ବହୁତ ଭଲ ଭାବରେ ଜାଣିଛୁ। ତାଙ୍କ ନାଁ ହେଉଛି ରୋହନ।
ହଁ, ବଡ଼ ଘରର ପୁଅ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ ନା। ତଥାପି କିଛି ଝିଅ ବଡ଼ ଘରର ପୁଅ ପାଇବା ପାଇଁ ସ୍ୱପ୍ନ ଦେଖନ୍ତି, ହେଲେ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଏ, କାହିଁକି ନା ସେମାନଙ୍କ ଭିତରେ ଆଉ ଆମ ଘରର ଝିଅ ଭିତରେ ବହୁତ ଫରକ ନା।
ଠିକ୍ ଅଛି, ତାହେଲେ ଜେଜେବାପା ଆସିବା ଯାଏଁ ମୁଁ ଗେଷ୍ଟ ରୁମ୍ରେ ୱେଟ୍ କରିଛି। ନହେଲେ ଯଦି ଆଉ କିଛି କାମ ଅଛି କହୁନାହାନ୍ତି, ମୁଁ କରିଦେବି।
ରେଖା, ତମେ ଟିକେ ମୋ ସାଙ୍ଗରେ ମୋ ରୁମକୁ ଆସ, ତମ ସହିତ ମୋର କଥା ଅଛି।
ଠିକ୍ ଅଛି।
ଆସ ଆସ ରେଖା, ତମେ ଏଇଠି ବସ, ମୁଁ ତମକୁ କିଛି ଦେଖେଇବାକୁ ଚାହୁଁଛି। ବସ।
ଏଇ ଶାଢ଼ୀକୁ ନା ମୁଁ ମୋ ବାହାଘର ସମୟରେ ପିନ୍ଧିଥିଲି। ସମୟ କେତେ ଶୀଘ୍ର ଆଗକୁ ବଢ଼ିଯାଉଛି। ଏବେ ତ ମୋ ଝିଅର ବାହାଘର ହେବାକୁ ଯାଉଛି। ଏଇ ଶାଢ଼ୀ ନା ମୋ ମା ମୋତେ ଗିଫ୍ଟ କରିଥିଲା। ମୁଁ ବି ଚାହୁଁଛି ଏଇ ଶାଢ଼ୀଟା ଶୁଭ୍ରାକୁ ଗିଫ୍ଟ କରିବି।
ମାଉସୀ, ଏ ଶାଢ଼ୀ ତ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ।
ଭଲ ହେଇଛି ନା? ର, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଦେଖ, ଏଇ ଗହଣା ସବୁ ମତେ ମୋ ବାହାଘର ସମୟରେ ମିଳିଥିଲା। ଏସବୁ ଗୁଡ଼ା ବି ମୁଁ ଶୁଭ୍ରାକୁ ଦେଇଦେବାକୁ ଚାହୁଁଛି, କିନ୍ତୁ ସିଏ ତ ଆଜିକାଲିକା ପିଲା ନା, ତାକୁ ଏସବୁ ଗହଣା ପସନ୍ଦ ଆସିବ କି ନାହିଁ ସେଇଟା ମୁଁ ଜାଣିନି।
ମାଉସୀ, ଏ ଶାଢ଼ୀ ହଉ କି ଏ ଗହଣା, ସବୁ କିଛି ବହୁତ ସୁନ୍ଦର ହେଇଛି। ଆଉ ପସନ୍ଦ କାହିଁକି ଆସିବନି? ଦେଖିବେ ଶୁଭ୍ରା ଏ ଗହଣା ଆଉ ଏ ଶାଢ଼ୀ ନିଶ୍ଚୟ ପିନ୍ଧିବେ।
ମା, ମା, ଦେଖିଲ, ମୁଁ ଡିଜାଇନରଙ୍କ ସହିତ କଥା ହେଇକି କିଛିଟା ଶାଢ଼ୀ ଚୁଜ୍ କରିଛି। ଭାବୁଛି ମୋ ଏଙ୍ଗେଜମେଣ୍ଟ ଦିନ ମୁଁ ଏଇ ଶାଢ଼ୀଟା ପିନ୍ଧିବି। ଭଲ ହେଇଛି ନା?
ଶୁଭ୍ରା, ଦେଖ, ମାଉସୀ ତମ ପାଇଁ ତାଙ୍କ ବାହାଘରର ଶାଢ଼ୀ ଆଉ ଗହଣା ସବୁ ଦେଖାଉଥିଲେ, ଆଉ ସିଏ ଚାହୁଁଛନ୍ତି କି ତମେ ବି ତମ ବାହାଘରରେ ଏଇସବୁ ପିନ୍ଧ।
ମା, ସେସବୁ ତ ଓଲ୍ଡ ଫ୍ୟାସନ୍ ନା, ସେସବୁ ମୋ ଉପରେ ଜମା ବି ଭଲ ଲାଗିବନି।
ହଁ ରେ ମା, ତୋର ଯାହା ପସନ୍ଦ ଆସୁଛି ତୁ ସେଇଟା ପିନ୍ଧେ।
ଠିକ୍ ଅଛି ମା, ତାହେଲେ ମୋ ଡିଜାଇନରକୁ ମେସେଜ କରିକି ଆଉ କିଛି ଅଲଗା ଡିଜାଇନ୍ସର ଶାଢ଼ୀ ମଗେଇ ଦେଉଛି।
ହଁ,
ମାଉସୀ କେତେ ମନରେ ଏସବୁ ଶୁଭ୍ରା ପାଇଁ ରଖିଛନ୍ତି। ଯଦି ଶୁଭ୍ରା ନ ପିନ୍ଧନ୍ତି ତାହେଲେ ମାଉସୀଙ୍କୁ ବହୁତ ଖରାପ ଲାଗିବ। ଶୁଭ୍ରା, ମୋତେ ଟିକେ ଦେଖେଇବ କି ତମେ କ'ଣ କ'ଣ ଡିଜାଇନ୍ ସିଲେକ୍ଟ କରିଛ?
ହଁ, ଦେଖ ନା, ଦେଖ।
ୱାଓ, ଏସବୁ ତ ବହୁତ ସୁନ୍ଦର ହେଇଛି। ଆଚ୍ଛା, ମୁଁ ଗୋଟେ ଆଇଡ଼ିଆ ଦେବି?
କ'ଣ?
ଗୋଟେ ସେକେଣ୍ଡ ମାଉସୀ। ଦେଖ, ଏଇ ଶାଢ଼ୀଟା ବି ନା ବହୁତ ସୁନ୍ଦର ଲାଗୁଛି। ତ ମୁଁ ଭାବୁଥିଲି କି ଯଦି ତମେ ସେଇ ଡିଜାଇନର ଶାଢ଼ୀ ସହିତ ଏଇ ଶାଢ଼ୀକୁ ମିଶେଇକି ପିନ୍ଧିବ ତାହେଲେ କେମିତି ହୁଅନ୍ତା? ମାନେ ଗୋଟେ ଓଲ୍ଡ ଆଉ ନ୍ୟୁ ଟ୍ରାଡିସନର ମିକ୍ସ ହେଇଯାଆନ୍ତା। ଆଣ୍ଡ ଟ୍ରଷ୍ଟ ମି, ତମେ ନା ଏଥିରେ ବହୁତ ସୁନ୍ଦର ଦେଖାଯିବ। ସବୁ ଲୋକଙ୍କ ନଜର ବାସ୍ ତମରି ଉପରେ ଥିବ। ଆଉ ମୋତେ ଏମିତି ବି ଲାଗୁଛି କି ଏମିତି ଟ୍ରେଣ୍ଡ ଆଗରୁ କେହି ବି ଟ୍ରାଏ କରିନଥିବେ।
Wow, that's a good idea, thank you. ମୁଁ ଏବେ ମୋ ଡିଜାଇନରଙ୍କୁ କଲ୍ କରିକି ଏ ବିଷୟରେ କଥା ହେଇଯାଉଛି।
ହଁ, ଜଲ୍ଦି।
Thank you ରେଖା। ସତରେ ତମକୁ ମାନିବାକୁ ପଡ଼ିବ, ଜଣଙ୍କର ମନକୁ କେମିତି ବୁଝେଇ ହବ ସେଇଟା ତମକୁ ବେଶ ଭଲ ଭାବରେ ଜଣା।
କେମିତି କେମିତି ରେଖା, ତମେ ସମସ୍ତଙ୍କୁ କେମିତି ଏତେ ସହଜରେ ନିଜର କରିନେଉଛ?
ପାଞ୍ଜି ଅନୁସାରେ ଜୁନ୍ ମାସର ପ୍ରଥମ ସପ୍ତାହରେ ନିର୍ବନ୍ଧ ପାଇଁ ଭଲ ଦିନଟି ଅଛି।
ଆଜ୍ଞା, ଆପଣ ଯେଉଁଦିନ କହିବେ ଆମେ ସେଇଦିନ ଝିଅର ନିର୍ବନ୍ଧ କରିଦେବୁ। ବାସ୍ ଖାଲି ଏତିକି କଥା, ଆପଣ ସେଦିନ ଯେମିତି ହେଲେ ସମୟ ବାହାର କରି ଆସିବେ।
ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଆସି ପହଞ୍ଚିଯିବି। ଏବେ ମୋତେ ଅନୁମତି ଦିଅନ୍ତୁ, ବାହାଘର ଶୁଭ ଦିନଟି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେବି। ଠିକ୍ ଅଛି, ମୁଁ ଏବେ ଆସୁଛି। ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଆପଣମାନଙ୍କୁ ଖୁସିରେ ରଖନ୍ତୁ।
ନାନା ପ୍ରଣାମ।
ରେଖା, ଗୋଟେ ଶୁଭ ଖବର ଅଛି।
କ'ଣ ମାଉସୀ?
ଶୁଭ୍ରାର ନିର୍ବନ୍ଧ ଜୁନ ମାସ ପ୍ରଥମ ସପ୍ତାହରେ ହବ।
ଆରେ ବାପ, ଇଏ ତ ବହୁତ ବଡ଼ ଖୁସିର କଥା। ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ଶୁଣ ଉଦିତ, ତମମାନେ ସବୁ ଏବେଠୁ କାମରେ ଲାଗିଯାଅ, ଆମ ହାତରେ ଆଉ ସମୟ ନାହିଁ।
ବାପା, ମୁଁ ଆଜି ବସିକି ସବୁ ଲିଷ୍ଟ ବନେଇଦେବି, କିନ୍ତୁ ଆ ଆଗରୁ ନା ଆମେ ଟିକେ ରୋହନର ଫ୍ୟାମିଲି ସହିତ କଥା ହେଇଗଲେ ଭଲ ହୁଅନ୍ତା।
ଯଦି ମୋ ପାଇଁ କିଛି କାମ ଥିବ ତାହେଲେ ମୋତେ ନିଶ୍ଚୟ କହିବେ। ମୋତେ ଆପଣମାନଙ୍କୁ ସାହାଯ୍ୟ କଲେ ବହୁତ ଖୁସି ଲାଗିବ।
ବାପା, ଆପଣ ଠିକ୍ ଅଛନ୍ତି ତ? ମୋତେ ଲାଗୁଛି କି ଆପଣ କିଛି ଡିପ୍ ଥଟ୍ରେ ଅଛନ୍ତି, କିଛି ଗୋଟେ ଚିନ୍ତା କଲା ଭଳିଆ।
ଆରେ ନାଇଁ, ମାନେ କଥା କ'ଣ କି ଏତେ କମ୍ ଦିନ ଭିତରେ ଏସବୁ ଆୟୋଜନ ହେଇପାରିବ ତ?
ଯଦି ଆପଣମାନେ କିଛି ଭୁଲ ନ ବୁଝିବେ ତାହେଲେ ମୁଁ ଗୋଟେ ସଜେସନ୍ ଦେଇଥାନ୍ତି। ଯଦି ଆମେ ଶୁଭ୍ରାର ଏନଗେଜମେଣ୍ଟ କାମଟା ରେଖାଙ୍କର ବଡ଼ ଭଉଣୀ ଶିଖାଙ୍କୁ ଦେଇଦିଅନ୍ତେ ତାହେଲେ କେମିତି ହୁଅନ୍ତା? ନାଇଁ, ଆପଣମାନେ ସବୁ ଦେଖିଲେ ଯେ ଶିଖା କେତେ ଭଲ ଭାବରେ ଜେଜେଙ୍କର ବର୍ଥଡେ ପାର୍ଟି ସେଲିବ୍ରେସନଟାକୁ ପୁରା ଚାର ଚାନ୍ଦ ଲଗେଇଦେଲେ, ବହୁତ ଭଲ ସେ କରିଛନ୍ତି। ତ ମୋତେ ସେଥିପାଇଁ ଲାଗୁଛି କି ସେ ଶୁଭ୍ରାର ଏନଗେଜମେଣ୍ଟ କାମଟା ବି ବହୁତ ଭଲ ଭାବରେ ତୁଲେଇ ପାରିବେ ନା କ'ଣ କହୁଛନ୍ତି ସମସ୍ତେ?
ଆରେ ନା ନା, ତାକୁ ଦବା କିଛି ବି ଦରକାର ନାହିଁ। ଆମ ଘରର ଝିଅର ଏନଗେଜମେଣ୍ଟ ହବ, ଆମେ ଗୋଟେ ହାଇ ପ୍ରୋଫାଇଲ ଇଭେଣ୍ଟ ମ୍ୟାନେଜର ସହିତ କଥା ହବା ନା। ଆଉ ଯଦି ନ ହେଇପାରିଲେ ଆମମାନେ ସମସ୍ତେ ଅଛେ, ମିଶିକି ଆରେଞ୍ଜ କରିଦବା। ସେ